ଆଜି ଫେଣି ମିଠା ବନେଇଲି, କେମିତି ବନେଇଲୁ ଦେଖିବା ପାଇଁ ହେଲେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ବସି ବସି ଭଲ ଲାଗିଲାନି, ମୁଁ ଭାବିଲି କିଛି ନୂଆ ବନେଇବା। ଭାବିଲି ମଇଦା ଅଛି, ମଇଦାରେ ଯାଇକରି ମୁଁ ଭାବିଲି ଫେଣି ମିଠା ବନେଇବା। ତା ପାଇଁ ଟିକେ ମଇଦା ନେଇକି ତାକୁ ଭଲସେ ତେଲ ମେଲ ଦେଇ ଡୁଅ ବନେଇଦେଲି। ଡୁଅ ବନେଇ ଦେଇକି ହାଣ୍ଡିରେ ଆଗରେ ଶିରା କରିଦେଲି, ଚିନି ଶିରା। ଚିନି ବସେଇକି ଶିରା ମିରା ଦେଇ ଗୁଜୁରାତି କରିଦେଲି। କରିଦେଇକି ତା ପାଇଁ ଗୋଟେ ରୋ ବନେଇଦେଲି। ଇଏ ପାଇଁ ତା ଦିହର ବେଲି ଦେଇ, ପତଳା କରି ବେଲି ଦେଇ ତା ଦେହରେ ପୁରା ରୋ ଲଗେଇ ଦେଇକିରି ତା ପୁଣି ଗୋଲ ଗୋଲ କରିଦେଇକି ତାକୁ ପୁଣି ଛୁରୀରେ ପିସ୍ ପିସ୍ କାଟିଦେଲି। କାଟି ଦେଇକି ତାକୁ ବେଲି ଦେଲି। ତା ବେଲି ଦେଇକି ଥାଳିରେ ରଖିଦେଲି। ଥାଳିରେ ରଖିଦେଇକିରି ତାପରେ ତେଲକୁ ଗରମ କରିକି ଛାଡ଼ିଦେଲି। ଆଉ ଛାଡ଼ି ଦେଇ ସାରିଲା ପରେ ତାପରେ କାଢି ପକେଇଲି। ଆଉ ଆହା, କାଢି ସାରିକିରି କୁହନି କୁହନି, ତାପରେ ତ ବାହାରିଗଲା କଲର, ଏମିତି ଦେଖାଗଲା। ଆଉ ତାପରେ ତାକୁ କାଢି ସାରି ପୁଣି ଆଉ ଗୋଟେ ଭେଡା ପକେଇଦେନି। ଆହା, କଲର ଦେଖିପାରୁଛ? ତାପରେ ଶିରା ଢାଳିକିରି, ଚିନି ଶିରା ଯୋଉ ବନେଇଥିଲି ତାକୁ ଢାଳିକି ତାକୁ ଭଲସେ ଗୋଳେଇ ଦେଲି।
अच्छा।
ଚିନି ଶିରା ଗୋଳେଇ ଦେଇ ସାରିଲା ପରେ ତ ତାପରେ ଏମିତି କଲର ଆସିଗଲା। ଆଉ
ठीक है।
କଲର ଆସିଗଲା ପରେ ଆପଣମାନେ ବନେଇଛନ୍ତି କି ନାହିଁ ନିହାତି କମେଣ୍ଟରେ କହିବେ। ରହିଲୁ, ଜୟ ଜଗନ୍ନାଥ।